ଲିଭ୍-ଇନ୍‌ରୁ ମର୍ଡର। ଶ୍ରଦ୍ଧା ୱାକର, ନିକି ଯାଦବ ଓ ମେଘା ଥୋରଭି ତିନି ଜଣ ଯୁବତୀଙ୍କର ସମାନ ଦଶା। ପ୍ରେମିକ ନେଲା ପ୍ରେମିକାର ଜୀବନ। ଲିଭ୍ ଇନ୍ ପାର୍ଟନରକୁ ହତ୍ୟା। ନିକି ଯାଦବ ହତ୍ୟା ମାମଲାରେ ତଦନ୍ତ ପରେ ସାମ୍ନାକୁ ଆସୁଛି ନୂଆ ନୂଆ ଖିଅ। ନିକିଙ୍କଠାରୁ ପିଛା ଛଡ଼ାଇବାକୁ ଚାହୁଁଥିଲା ଅଭିଯୁକ୍ତ ସାହିଲ ଗେହଲଟ। ହତ୍ୟାକାଣ୍ଡର ଗୋଟିଏ ଦିନ ପୂର୍ବରୁ ଫେବୃଆରୀ 9 ତାରିଖରେ ହୋଇଥିଲା ସାହିଲର ନିର୍ବନ୍ଧ। ନିର୍ବନ୍ଧ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ତାପରେ ଗାଡ଼ି ପାର୍କିଂରେ ମୋବାଇଲର ଡାଟା କେବୁଲରେ ତଣ୍ଟି ଚିପି ହତ୍ୟା କରିଥିଲା ପିଶାଚ ପ୍ରେମିକ। ଏପଟେ ମହାରାଷ୍ଟ୍ରରେ ଦିଲ୍ଲୀ ନିକି ଯାଦବ ହତ୍ୟାର ପ୍ରତିଫଳନ। ପାଲଘରରେ ଲୋମଟାଙ୍କୁରା ହତ୍ୟାକାଣ୍ଡ। ଲିଭ୍ ଇନ୍ ପାର୍ଟନରକୁ ହତ୍ୟା କରି ମହାରାଷ୍ଟ୍ରର 27 ବର୍ଷୀୟ ହାର୍ଦ୍ଦିକ ଶାହ 37 ବର୍ଷୀୟ ଲିଭ୍ ଇନ୍ ପାର୍ଟନର ମେଘା ଥୋରଭିଙ୍କୁ ହତ୍ୟା କରି ମୃତଦେହକୁ ବେଡ୍ ବକ୍ସରେ ରଖି ଫେରାର ହୋଇଯାଇଥିଲା। ମଧ୍ୟପ୍ରଦେଶ ରେଲୱେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ସଫ୍ଟୱେର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କ ଆତ୍ମହତ୍ୟା ଘଟଣାର 6 ମାସ ପରେ ପୁରୁଷ ବନ୍ଧୁ ଗିରଫ ହୋଇଛନ୍ତି। ଶ୍ୱେତାଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଅଭିଯୋଗରେ ଆଇପିସିର ଧାରା 306 ଲାଗିଛି। ପୂର୍ବରୁ ଶ୍ୱେତା ଓ ସୌମ୍ୟଜିତ ଲିଭ୍-ଇନ୍ରେ ରହୁଥିଲେ। ପରେ ସେମାନଙ୍କ ସମ୍ପର୍କରେ ତିକ୍ତତା ଦେଖାଦେଇଥିଲା। ଗତ ଅଗଷ୍ଟ 19ରେ ଶୈଳଶ୍ରୀ ବିହାର ଭଡ଼ା ଘରୁ ପୋଲିସ ଶ୍ୱେତାଙ୍କର ମୃତଦେହ ଉଦ୍ଧାର କରିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର। ସହିତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ଏବଂ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ସମ୍ରାଟ କର। ଡାକ୍ତର କର, ଆପଣଙ୍କୁ ମଧ୍ୟ ପଲ୍ସ ଆଟ୍ 8କୁ ସ୍ୱାଗତ କରୁଛି। ଡାକ୍ତର କର, ଆପଣଠୁ ଆରମ୍ଭ କରିବାକୁ ଚାହିଁବି। ଆମ ରାଜ୍ୟର ଶ୍ୱେତାଙ୍କ କଥା କୁହନ୍ତୁ, ଦିଲ୍ଲୀର ଶ୍ରଦ୍ଧାଙ୍କ କଥା କୁହନ୍ତୁ, ନିକିଙ୍କ କଥା କୁହନ୍ତୁ ବା ମହାରାଷ୍ଟ୍ରର ମେଘାଙ୍କ କଥା କୁହନ୍ତୁ, ସମସ୍ତଙ୍କ ଘଟଣାରେ ସମସ୍ତଙ୍କର ମୃତ୍ୟୁ ହୋଇଛି। କାହାକୁ ହତ୍ୟା କରାଯାଇଛି ତ କିଏ ଆତ୍ମହତ୍ୟା କରିଛି। ସମସ୍ତେ ପ୍ରେମରେ ଥିଲେ ଏବଂ ସମସ୍ତଙ୍କ ଭିତରେ ଗୋଟିଏ କମନ ଜିନିଷ ଥିଲା ଯେ ସମସ୍ତେ ଲିଭ୍ ଇନ୍ରେ ଥିଲେ। ଇଏ କୋଉଠି ନା କୋଉଠି ଡାକ୍ତର କର, ଇଏ ଲିଭ୍ ଇନ୍ ରିଲେସନସିପ୍ ବର୍ତ୍ତମାନ ଘାତକ ସାବ୍ୟସ୍ତ ହେଉଛି କି?
ଏବେ ଲିଭ୍ ଇନ୍ ରିଲେସନସିପଟା ଡେଫିନେଟଲି ଗୋଟେ ଟେମ୍ପୋରାରୀ ରିଲେସନସିପ। ପ୍ରେମର ଗୋଟେ ଷ୍ଟେଜେସ୍ ଥାଏ। ଲଭର ଷ୍ଟେଜ ହଉଛି, ଫାଷ୍ଟ ହଉଛି ଗୋଟେ ଆଟ୍ରାକ୍ସନ। ଜଣକୁ ଦେଖିଲେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଆଗକୁ ଗୋଟେ ଆଟ୍ରାକ୍ସନ ଆସିବ, ସେ ବୋଧେ ଏକାଠି ରହିବାକୁ ଚାହିଁବେ, ପାଖରେ ରହିବାକୁ ଚାହିଁବେ। କିନ୍ତୁ ଲିଭ୍ ଇନ୍ ରିଲେସନସିପ ପ୍ରୋବ୍ଲେମ ହଉଛି ଯେତେବେଳେ ଯୋଉ ୟଙ୍ଗ ପିଲା ଜାଣିପାରୁନାହାନ୍ତି, ଏକାଠି ହଠାତ୍ ରହିବାକୁ ଚାହୁଁଛନ୍ତି, ସେତେବେଳେ ପ୍ରୋବ୍ଲେମ ହଉଛି ସେଟା ପ୍ରେମ ନା ଗୋଟେ ଇନଫାଚୁଏସନ, ସେଇ ଡିଫରେନ୍ସଟା ଜାଣିପାରୁନାହାନ୍ତି। କାରଣ ପ୍ରଥମେ ଗୋଟେ ଲୋକକୁ ଦେଖିକିନା ଗୋଟେ ମନ ଭିତରେ ଗୋଟେ ପ୍ରେମ ହେଇଯାଇପାରେ। ସେ ଦେଖିବେ ଯେ ଗୋଟେ ସମାନ ଟାଇପର ପୁରୁଷ ସ୍ତ୍ରୀ ହ୍ୟାଣ୍ଡସମ ଅଛନ୍ତି, ସେ ବ୍ୟୁଟିଫୁଲ ଅଛି, ଗୋଟେ ଶାରୀରିକ ପ୍ରେମ ଆସିଯାଇପାରେ। କିନ୍ତୁ ଏଇ ଯୋଉ ପ୍ରେମଟା ଲଙ୍ଗ ଟର୍ମ ପ୍ରେମ ବା ଯୋଉଟା କୁହନ୍ତି ଆଟାଚମେଣ୍ଟ, ସେଠିକି ଆସିବା ପାଇଁ ଆହୁରି ଦରକାର ପରିବାରର ସ୍ୱୀକୃତି ଦରକାର, ଗୋଟେ ନିଜ ସାଂସ୍କୃତିକ ସ୍ପିରିଚୁଆଲ ବୋଧି ବି ଦରକାର ଥିବା ଦରକାର। ଏଠି ପ୍ରୋବ୍ଲେମ ହଉଛି ଯେ ବହୁତ ଲୋକ ନିଜ ବାପା ମାଙ୍କୁ ଯାହାକୁ ଭଲ ପାଉଥିଲେ, ବାପା ମା ଯିଏ ଯାହାକୁ ବର୍ତ୍ତମାନ ଯାକେ ବଡ କରିଛନ୍ତି, ନିଜ ସ୍କୁଲ ବେଳର ସାଙ୍ଗ, କଲେଜ ବେଳର ସାଙ୍ଗ, ସେମାନଙ୍କୁ ଛାଡିକି ବର୍ତ୍ତମାନ ଯାଇକିନା ଲିଭ୍ ଇନ୍ ରିଲେସନସିପ ରହୁଛନ୍ତି। ସେଟା ସାମାନ୍ୟ ଆଟାଚମେଣ୍ଟ ଯୋଗୁ ବା ଟେମ୍ପୋରାରୀ ରିଲେସନସିପ।
ଓକେ, ଇଏ ଡାକ୍ତର କର, ଆପଣ କହୁଛନ୍ତି ଯେ ଲିଭ୍ ଇନ୍ ହେଉଛି ଟେମ୍ପୋରାରୀ ରିଲେସନସିପ୍, କିନ୍ତୁ ଯେଉଁମାନେ ଲିଭ୍ ଇନ୍ ରହୁଛନ୍ତି ସେମାନେ କହୁଛନ୍ତି ଯେ ଆମେ ବିବାହ କରିବା ପୂର୍ବରୁ ପରସ୍ପର ପରସ୍ପରକୁ ଆହୁରି ଭଲ ଭାବରେ ଜାଣିବାକୁ ଚାହୁଁଛୁ, ସେଥିପାଇଁ ଲିଭ୍ ଇନ୍ ରିଲେସନସିପ୍। କିନ୍ତୁ ଡାକ୍ତର କର, ଲିଭ୍ ଇନ୍ ରହୁଛନ୍ତି, କିନ୍ତୁ କିଛି ଦିନ ପରେ ଯେତେବେଳେ କମିଟମେଣ୍ଟ କଥା ଆସୁଛି, ଯେତେବେଳେ ବିବାହ ପ୍ରତିଶ୍ରୁତି କଥା ଆସୁଛି, ସେତେବେଳେ ମର୍ଡର ପ୍ଲାନ୍ କରାଯାଉଛି। ଇଏ କିଭଳି ମାନସିକତା ଡାକ୍ତର କର?
ଯେତେବେଳେ ଜଣେ ହତ୍ୟା କରୁଛି, ତାର ମାନସିକତା ଦେଖିବାକୁ ପଡିବ। କାରଣ ଜଣେ ହତ୍ୟା କରୁ କିମ୍ବା ଆତ୍ମହତ୍ୟା କରୁ, ତାକୁ ଏମିତି ଲାଗିବ ଯେ ମୋର ସବୁଠାରୁ ଭଲ ପାଉଥିବା ଜିନିଷ ମୁଁ ପାଉନି କି ଆଉ କିଏ ପାଇଯାଉଛି। ସବୁଠାରୁ ଏମିତି ଯେତେବେଳେ ଛଡେଇ ନିଆଯିବ, ସେ ଭାବିବ ମୁଁ ବଞ୍ଚିକି ରହି ଲାଭ କଣ, ମୁଁ ଆତ୍ମହତ୍ୟା କରିବି ନହେଲେ ହତ୍ୟା କରିଦେବି। ଏଇ ଯୋଉ ଆଗ୍ରେସନ ବା ରାଗ ଆ ଯୋଗୁ ହତ୍ୟା କରୁଛନ୍ତି ଏଇ ଯୁବପିଢିର ସେମାନେ ଲୋକ, ସେମାନେ ବୁଝିବା କଥା ଯେତେବେଳେ ଲିଭିଂ ରିଲେସନ ଯାଉଛନ୍ତି, ଆମର ଲଙ୍ଗ ଟର୍ମ ପ୍ଲାନିଂ କଣ। ଯଦି ଆମେ କିନ୍ତୁ ପ୍ରୋବ୍ଲେମ ହଉଛି ଏଇଟା ଯେ ଆମେ ସେଥିପାଇଁ ନିଜର ଯୋଉମାନେ ଭଲ ପାଉଥିଲେ ବାପା ମା, ତାଙ୍କୁ ଛାଡିକି ଯିବାନି, ପୁରୁଣା ସାଙ୍ଗ ସେମାନଙ୍କୁ ଛାଡିକି ଯିବାନି, ସମସ୍ତେ ଛାଡିକି ନା ମୋ ପାଖକୁ ବହୁତ ୟଙ୍ଗ କପୁଲ ଆସୁଛନ୍ତି, ବାହା ହେଇଥିବା, ନୂଆ ମ୍ୟାରେଜ କରିଥିବା ଆସୁଛନ୍ତି। ଯୋଉମାନେ ମ୍ୟାରେଜ ନୂଆ କରୁଛନ୍ତି, ମାନେ ମାସେ କହିବେ ପ୍ରଥମ ମାସ 2 ମାସ ମତେ ଦେଖିକି ଆଜ୍ଞା ବହୁତ ଭଲ ପାଉଥିଲେ, ମୋ ମୁହଁ ଦେଖିକି କହିଦଉଥିଲେ ମୁଁ କଣ କରିବି ବର୍ତ୍ତମାନ, ଆଜି ମନ ଦୁଃଖ ଅଛି, ଚାଲ ଟିକେ ବୁଲିଯିବା। କିନ୍ତୁ ଏବେ ବର୍ତ୍ତମାନ ମୁହଁକୁ ଦେଖି ଅନଉନାହାନ୍ତି, କାହିଁକିନା ତାଙ୍କ ଲଙ୍ଗ ଟର୍ମ ଆଟାଚମେଣ୍ଟଟା ଆସିନାହିଁ।
କିନ୍ତୁ ତା ପୂର୍ବରୁ ସେମାନେ ଲିଭ୍ ଇନରେ ପଳେଇ ଯାଉଛନ୍ତି, ଟେମ୍ପୋରାରୀ ରିଲେସନସିପରେ ପଳେଇ ଯାଉଛନ୍ତି। କିନ୍ତୁ ଏଥିପାଇଁ ଗୋଟେ ପାରିବାରିକ ଦାୟିତ୍ୱ, ଦି ଜଣ ଲୋକ ଖାଲି ମନ ସର୍ବେ ମିଳନ ହେଇଗଲେ ହବନି, ସେଠି ବୁଦ୍ଧିମତାର ଦରକାର, ଇଣ୍ଟେଲିଜେନ୍ସ, ଇଣ୍ଟେଲେକ୍ଚୁଆଲ କାପାସିଟି ବି ଦି ଜଣଙ୍କ ସମାନ ହବାକୁ ପଡିବ। ମନେକର ଜଣେ କହୁଥିବ ମତେ ଏଇ ସାରା ୱାର୍ଲଡ ଆଫେୟାର ବିଷୟରେ ଜଣା, ମତେ ସବୁ ନ୍ୟୁଜ ଜାଣିବାକୁ ଜଣା, କିନ୍ତୁ ଆଉ ଜଣେ କହୁଥିବ ନାଇଁ ମତେ ଦରକାର ନାହିଁ, ଆମ ଗାଁରେ କଣ ହେଲା ସେଇ ବିଷୟରେ କଥା ହଉ। ଡିଫରେନ୍ସଟା ହଉଛି ସେଠି ଜଣେ ଆଉ ଜଣଙ୍କ ସାଙ୍ଗେ କଥା ହବ, କଣ କଥା ହବା ପାଇଁ ଦି ଜଣ କଥା ହେଲେ ସିନା ହବ।
ଡାକ୍ତରଙ୍କର ମେଣ୍ଟାଲିଟି ମ୍ୟାଚ୍ କରିବା କଥା ଆପଣ କହୁଛନ୍ତି। ମୁଁ ଫେରିବି ଆପଣଙ୍କ ନିକଟକୁ, ଆମେ ଆଉ ଟିକେ ଅଧିକ ଆଲୋଚନା କରିବା। ଯୋଉଠି କମିଟମେଣ୍ଟ କଥା ଆସୁଛି, ସେଇଠି ପ୍ରକୃତରେ ଯେଉଁମାନେ ଲିଭିନରେ ରହୁଛନ୍ତି ସେମାନେ କମିଟମେଣ୍ଟ ଦେବାକୁ ଚାହୁଁନାହାନ୍ତି କି, ବିବାହ କରିବାକୁ ଚାହୁଁନାହାନ୍ତି କି, ଯେଉଁଥିପାଇଁ କି ଏଭଳି ହତ୍ୟା ଘଟଣା ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛନ୍ତି? ଫେରିବି ଆପଣଙ୍କ ନିକଟକୁ ଡାକ୍ତର କର। ଶ୍ରୀଯୁକ୍ତ ମିଶ୍ର, ବିପିନ ବିହାରୀ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ଏକ୍ସପିରିଏନ୍ସରେ ଆପଣ ଅନେକ ଏଭଳି କେସ୍ ଦେଖିଥିବେ ଯେଉଁଠି ପାରିବାରିକ କଳହକୁ ନେଇ ସ୍ୱାମୀ ସ୍ତ୍ରୀକୁ ହତ୍ୟା କରୁଛି, କୋଉଠି ପ୍ରେମିକ ମଧ୍ୟ ପ୍ରେମିକାକୁ ହତ୍ୟା କରୁଛି। କିନ୍ତୁ ଇଏ ଗୋଟେ ନୂଆ ଟ୍ରେଣ୍ଡ ବର୍ତ୍ତମାନ ପାଲଟି ଗଲାଣି। ଉଭୟ ପ୍ରେମିକ ପ୍ରେମିକା ଲିଭିନରେ ରହୁଛନ୍ତି, ତାପରେ ଯେତେବେଳେ ବିବାହ କଥା ଆସୁଛି ବା ବିବାହ ପ୍ରତିଶ୍ରୁତି କଥା ଆସୁଛି, ସେଇଠି ହତ୍ୟା କଥା ଆସୁଛି। ଏଭଳି ଗୋଟିଏ ପରେ ଗୋଟିଏ କେସ୍ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାକି ଗୋଟେ ନୂତନ ଟ୍ରେଣ୍ଡରେ ପରିଣତ ହେଲାଣି। କ'ଣ ଲାଗୁଛି, ଇଏ ଯୋଉ କ୍ରିମିନାଲ ମାଇଣ୍ଡସେଟ୍ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ମିଶ୍ରକୁ?
ଏ ଲିଭ୍ ଇନ୍ ରିଲେସନସିପ୍ ଏଇଟା ହଉଛି ଏକରକମ ବ୍ୟାଧି। ଏଗୁଡ଼ା ସବୁ ଆମେରିକା, ଇଂଲଣ୍ଡ, ୟୁରୋପରେ ଅନେକ ହଉଛି ଏବଂ ସେମାନେ ରହୁଛନ୍ତି, ଏବେ ଛାଡ଼ି ଚାଲି ଯାଉଛନ୍ତି। ସେଥିରେ ଆମେ ଭାରତୀୟମାନେ ଟିକେ ବେଶୀ ଭାବପ୍ରବଣ। ଆମେ ଏଇ ଯୋଉ ପାଶ୍ଚାତ୍ୟ ଜଗତର ଏଇ ଯୋଉ ଅପସଂସ୍କୃତିକୁ ସାଙ୍ଗେ ଗ୍ରହଣ କରୁ। ପ୍ରଥମେ ଯେତେ ମେଟ୍ରୋପଲିଟାନ ସିଟି, ବମ୍ବେ, ଦିଲ୍ଲୀ, କାଲକାଟା, ହାଇଦ୍ରାବାଦ ଏଇଟା ହେଲା, ବର୍ତ୍ତମାନ ରାଜ୍ୟମାନଙ୍କୁ ଖେଳିଲାଣି, ଓଡ଼ିଶାରେ ମଧ୍ୟ ହେଲାଣି। ଆମେ ଯୋଉ ଭାବପ୍ରବଣ ହଉଛେ, ଏକା ସାଙ୍ଗେ ଦି ଜଣ ରହିଲେ, ତାପରେ 2 ମାସ, 3 ମାସ, 4 ମାସ ପରେ କଳିକଜିଆ ଲାଗିଲା, ଜଣେ ଜଣ ଛାଡି ପଳେଇଲା, ଭାବପ୍ରବଣ ହେଇକି ତାପରେ ବିଚଳିତ ହେଇଯାଉଛି ଏବଂ ଯାହା ଡକ୍ଟର କହିଲେ ତା ସେଥିରେ ଆତ୍ମହତ୍ୟା ହଉଛି କିମ୍ବା ହତ୍ୟା ହଉଛି। ତେଣୁ ଏଇଟା ହଉଛି କଣ, ପ୍ରଥମ କଥା ଆପଣ ଠକୁଛନ୍ତି ସମାଜକୁ, ଆପଣ ଠକୁଛନ୍ତି ପରିବାରକୁ, ଆପଣ ଠକୁଛନ୍ତି ବନ୍ଧୁବାନ୍ଧବ ସାଙ୍ଗମାନଙ୍କୁ, ଆପଣ ନିଜକୁ ମଧ୍ୟ ଠକୁଛନ୍ତି। ଏଇଟା ଗୋଟେ ମାନେ ଇଏ କୁହୁଡ଼ିରେ ପହଁରିଲା ଭଳିଆ କଥା ଯେ ହଁ ଆମେ ଏକା ସାଙ୍ଗେ ରହିଗଲୁ, ପରସ୍ପର ଚିହ୍ନିଲୁ, ଆମେ ବାହା ହେଇଯିବୁ, ତା ନୁହେଁ। ଏଇଟା ଗୋଟେ ହଉଛି ଗୋଟେ ନିଜକୁ ନିଜେ ଠକିବା କଥା।
ଶ୍ରୀଯୁକ୍ତ ମିଶ୍ର, ଏ ଦିଗରେ ଆଇନ କ'ଣ କହୁଛି? ଆପଣଙ୍କୁ ଲାଗୁଛି ଆଇନକୁ ଆଉ ଟିକେ କଠୋର ହେବାର ଆବଶ୍ୟକତା ରହିଛି?
ଲିଭ୍ ଇନ୍ ରିଲେସନସିପ ବିଷୟରେ କୌଣସି ଆଇନ ନାହିଁ। ଏବଂ କୋର୍ଟ ଡିସିସନ ଦେଇଛନ୍ତି ଏଥିରେ କୌଣସି କ୍ରିମିନାଲ ଅଫେନ୍ସ ନାହିଁ। ଦି ଜଣ ଯଦି ରହିଲେ ଏକା ସାଙ୍ଗରେ, ଏଥିରେ କୌଣସି ଇଏ ହେଇନାହିଁ, ଅପରାଧ ହେଇନାହିଁ। କିନ୍ତୁ ଏଇ ଯୋଉ ଆତ୍ମହତ୍ୟା ହେଲା, ଜଣେ ଜଣଙ୍କ ଉପରେ ଏତେ ଦୂର ମାନସିକ ଚାପ ପକେଇଲା, ମେଣ୍ଟାଲ ପ୍ରେସର ପକେଇଲା, ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲା, ସେଇଟା ହେଲା ଗୋଟେ ଅଫେନ୍ସ। ତା ଛଡା ହତ୍ୟା ତ ହତ୍ୟା ଜାଣିଛନ୍ତି, ଏଇଟା ତ ଇଏ ଅପରାଧ ବୋଲି ସମସ୍ତେ ଜାଣିଛନ୍ତି। ତ ଏଇଟା କେତେ ଅନେକ କ୍ଷେତ୍ରରେ ହଉଛି। ଦ୍ୱିତୀୟରେ ହଉଛି ଲିଭ୍ ଇନ୍ ରିଲେସନସିପରେ ୟାର ଗୋଟେ ଅସୁବିଧା ହଉଛି ଯେ ଏକା ସାଙ୍ଗେ ରହିଲେ 6 ମାସ, 4 ମାସ, 5 ମାସ ଘର ବାପା ମା ଜାଣିଲେ ନାହିଁ, ଦୂର ଜାଗାରେ ଅଛି, ପୁଅ ଅଛି ବାଙ୍ଗାଲୋରରେ ନା ଆଉ କୋଉଠି, ବାପା ମା ରହିଲେ ଗାଁରେ, ସେ ଜାଣିପାରିଲେନି। ତାପରେ କଣ ଅସୁବିଧା ହେଲା, ସେମାନେ ଛାଡ ଫାଡ ହେଇଗଲେ, ପୁଣି ବାହା ଅନ୍ୟ ଜାଗାରେ ବାହା ହେଲେ। ସେ ଝିଅର ଯୋଉ ନୂଆ ସ୍ୱାମୀ ଯେତେ ଇଏ ସ୍ୱାମୀ ଯେତେ ଜାଣିବ ଇଏ ଜଣଙ୍କ ସାଙ୍ଗେ ରହୁଥିଲା ବୋଲି, ତାହେଲେ ସେଥିରେ ପୁଣି ଆଉ ଗୋଟେ ବିଚ୍ଛେଦ ହବ ନିଶ୍ଚୟ। ଏଥିରେ ବହୁତ ରିସ୍କ ଅଛି। ତେଣୁ ଇଏ ଗୋଟେ ଅତ୍ୟନ୍ତ ଏଇଟା ଆଦୌ ଏଇ ଲିଭ୍ ଇନ୍ ରିଲେସନରେ କେହି ପଶିବା ଉଚିତ ନୁହେଁ।
ଓକେ, ଶ୍ରୀଯୁକ୍ତ ମିଶ୍ର, ମୁଁ ଫେରିବି ଆପଣଙ୍କ ନିକଟକୁ। ଡାକ୍ତର କର ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର କର, ଯେମିତି ବିପିନ ବିହାରୀ ମିଶ୍ର ସେ ମଧ୍ୟ କହୁଥିଲେ ଯେ ଲିଭ୍ ଇନ୍ ରିଲେସନସିପ୍ ଗୋଟେ ବ୍ୟାଧି ବୋଲି ସେ କହୁଛନ୍ତି, ଇଏ ହେବା କଥା ନୁହେଁ। ଇଏ ଡାକ୍ତର କର, ଆପଣ ଯେମିତି କହୁଛନ୍ତି, ଆପଣଙ୍କ ପାଖକୁ ଯେଉଁମାନେ ପେସେଣ୍ଟ ମାନେ ଆସୁଛନ୍ତି, ପ୍ରେମିକ ପ୍ରେମିକା ଆସୁଛନ୍ତି, ସେମାନେ ନିଜର ଏକ୍ସପିରିଏନ୍ସ ସେୟାର କରୁଛନ୍ତି। ଆମେ ଡେ ଟୁ ଡେ ଲାଇଫରେ ଏମିତି ମଧ୍ୟ ଅନେକ କେସ୍ ଦେଖିଛୁ, ପୂର୍ବରୁ ମଧ୍ୟ ଦେଖିଛୁ ଯେ ଯେଉଁଠି ପ୍ରେମିକ ପ୍ରେମିକା ବିବାହ କରିବାକୁ ଚାହୁଁଛନ୍ତି କିନ୍ତୁ ବାପା ମା ରାଜି ହେଉନାହାନ୍ତି, ଅନେକ କେସ୍ରେ ସେମିତି ସୁଇସାଇଡ୍ ମଧ୍ୟ କରିଦେଇଛନ୍ତି। କିନ୍ତୁ ଲିଭ୍ ଇନ୍ ରିଲେସନସିପ୍ରେ ଏକାଠି ରହୁଛନ୍ତି ଯେହେତୁ ବିବାହ ପୂର୍ବରୁ ପରସ୍ପର ପରସ୍ପରଙ୍କର ଲୁପ୍ ହୋଲ୍ସ ଜାଣୁଛନ୍ତି ଏବଂ ଯେତେବେଳେ କମିଟମେଣ୍ଟ କଥା ଆସୁଛି, ଯେତେବେଳେ ବିବାହ କଥା ଉଠୁଛି, ହୁଏତ ସେମାନେ ଆଉ ବିବାହ କରିବାକୁ ଚାହୁଁନାହାନ୍ତି, କାରଣ ପରସ୍ପର ପରସ୍ପରଙ୍କ ଲୁପ୍ ହୋଲ୍ସ ଜାଣିସାରିଛନ୍ତି। ସେଇଥିପାଇଁ ଇଏ କ୍ରିମିନାଲ ମାଇଣ୍ଡସେଟ୍ ବୃଦ୍ଧି ପାଉଛି କି ଡାକ୍ତର କର?
ନିଶ୍ଚିତ ଭାବେ ଗୋଟେ ଟେମ୍ପୋରାରୀ ରିଲେସନସିପ ଯେତେବେଳେ ଲଙ୍ଗ ଟର୍ମ ରିଲେସନସିପ ହବାକୁ, ସେଥିପାଇଁ ଗୋଟେ ପ୍ରମିସ ଦରକାର। ଲିଭ୍ ଇନ୍ ରିଲେସନସିପ ସବୁବେଳେ ହଉଛି ଗୋଟେ ଟେମ୍ପୋରାରୀ। କିନ୍ତୁ ଯେତେବେଳେ ଆମେ ଟେମ୍ପୋରାରୀ ରହିବାକୁ ଚାହୁଁଛୁ, ସେତେବେଳେ ଜାଣିବା କଥା ଯେ ଆମେ ବ୍ରେକଅପ୍ କେମିତି କରିବା ଏବଂ ଲାଇଫରେ ମୁଭ୍ ଅନ୍ କେମିତି କରିବା, ସେଇଟା ବି ପ୍ରଥମେ ଡିସିସନ ନବା କଥା। ଯଦି ବାପା ମା କହୁନାହାନ୍ତି, ସେମାନେ ଜାଣିବା କଥା ଯେ ଆମ ଦି ଜଣଙ୍କ ଭିତରେ ଝଗଡା ଯେତେବେଳେ ହବ, ଆମେ ପରସ୍ପରକୁ କଣ କହିକି ଯିବା। ଏଠି ପ୍ରୋବ୍ଲେମ ହଉଛି ଜଣେ ବାହା ହେବାକୁ ଚାହୁଁଛନ୍ତି, ଆଉ ଜଣେ ବାହା ହେବାକୁ ଚାହୁଁନାହାନ୍ତି। ତାଙ୍କ ଭିତରେ ଡିସିସନ ଟା ଯଦି ନିଜ ଭିତରେ ଝଗଡାଟାର ସବୁଠାରୁ ବେଷ୍ଟ ସମାଧାନ ହେଇପାରିବ, ଦି ଜଣ ଉଭୟ ଉଭୟଙ୍କର ସମାଧାନ କରିପାରିବେ। କିନ୍ତୁ ଯୋଉମାନେ ୟଙ୍ଗ କପଲ ରହୁଛନ୍ତି, ସବୁବେଳେ ମୁଁ କହେ ଯେ ତମେ ଆଗ ନିଜର 5ଟା ପଜିଟିଭ ପଏଣ୍ଟ, ନିଜର 5ଟା ନେଗେଟିଭ ପଏଣ୍ଟ, ବୟଫ୍ରେଣ୍ଡ କି ଗାର୍ଲଫ୍ରେଣ୍ଡ ତାର
ଇଏ ଡାକ୍ତର କର, କିନ୍ତୁ ଇଏ ଲିଭ୍ ଇନ୍ ରିଲେସନସିପ ରୁ ପିଛା ଛଡାଇବା ପାଇଁ ବା ଏ ବିବାହ କମିଟମେଣ୍ଟ ରୁ ପିଛା ଛଡାଇବା ପାଇଁ ସିଧା ହତ୍ୟା କରାଯାଉଛି ଏବଂ ଇଏ ବର୍ତ୍ତମାନ ଗୋଟେ ଟ୍ରେଣ୍ଡରେ ପରିଣତ ହେଲାଣି। ୟାକୁ ଆପଣ କିଭଳି ଦେଖୁଛନ୍ତି ଡାକ୍ତର କର?
ଏଇ ଟ୍ରେଣ୍ଡଟା କିଛି ଶୁଣନ୍ତୁ, ଏଇଟା ଭବିଷ୍ୟତ। ଲିଭିଂ ରିଲେସନସିପ ରେ ଭବିଷ୍ୟତରେ ସମସ୍ତେ ହିଁ ରହିବେ, କିନ୍ତୁ ଆକୁ ପିଛା ଛଡେଇବା ପାଇଁ ଆମ ଦରକାର ପରିବାର, ବନ୍ଧୁ ଏବଂ ନିଜର ବାପା ମା, ସେମାନଙ୍କ ସାଙ୍ଗେ ସମ୍ପର୍କ ରଖିବା। ଯୋଉ ଲୋକ, ଯୋଉ ପିଲା ଆଜି ଯଦି ନିଜର ବାପା ମା ଯିଏ ତାଙ୍କୁ ବଡ କଲେ, ନିଜର ବନ୍ଧୁ ତାକୁ ବଡ କଲେ, ତାକୁ ଛାଡିକି ଯାଇକିନା ବର୍ତ୍ତମାନ ଯାଇକିନା ଆଉ ଜଣେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ସାଙ୍ଗେ ରହୁଛନ୍ତି, ତାହେଲେ ସେ କାହିଁକି ଆପଣ ମାନେ ତାଙ୍କ ଭିତରେ କାହିଁକି ଛଡାଛଡି ନ ହେଇପାରିବେ? ତେଣୁକରି ଆମେ ଆଗରୁ ପ୍ରସ୍ତୁତ, ମାନସିକ ଭାବେ ପ୍ରସ୍ତୁତ ହେବାକୁ ପଡିବ। ଯଦି ବ୍ରେକଅପ୍ ହବ, ମୁଁ ଆଉ ସେ ଡିପ୍ରେସନ, ମାନସିକ ବିଷାଦ ରହି ଗୋଟେ ରୁମରେ ପୁରୁଣା ରୋମାଣ୍ଟିକ ଗୀତ ଶୁଣିକି ନା ଅନ୍ଧାର କରିକି ନା ଡିପ୍ରେସନ ରହିବିନି। ମୁଁ ପୁଣି ଫେରିଯିବି ମୋ ପୁରୁଣା ସାଙ୍ଗ, ପୁରୁଣା ବାପା, ମୋ ନିଜ ବାପା ମା, ସେମାନଙ୍କ ଫେରିଯିବି, ତାକୁ ଗୋଟେ ପଜିଟିଭ ଏନର୍ଜିରେ ନେବି। ଯାହା ଯେତେବେଳେ ଅସୁବିଧା ହବ ନବ। ଯଦି ଆମେ ଆଧୁନିକ ଯୁଗରେ ବଞ୍ଚୁଛୁ, ତାହେଲେ ଆଧୁନିକ ଯୁଗର ଯୋଉଟା ନିୟମ ସେଇଟା ମାନିବାକୁ ପଡିବ। ଯଦି ଲିଭ୍ ଇନ୍ ରିଲେସନସିପ ଅଛି, ତାହେଲେ ବ୍ରେକଅପ୍ ବି ଅଛି, ତାହେଲେ ସେଠୁ ମୁଭ୍ ଅନ୍ କରିବା କେମିତି ସେଇଟା ବି ଅଛି। କିନ୍ତୁ ଆଧୁନିକ ଯୁବପିଢି ଯୋଉ
ବିଲକୁଲ ଡାକ୍ତର କର, ଯେମିତି ଆପଣ କହୁଛନ୍ତି ସବୁ ସିଚୁଏସନ ପାଇଁ ନିଜେ ପ୍ରିପେୟାର ହେବାକୁ ଆବଶ୍ୟକତା ରହିଛି, ଯେମିତି ଆପଣ କହିଲେ ଏବଂ ଶ୍ରୀଯୁକ୍ତ ମିଶ୍ର ମଧ୍ୟ କହିଲେ ଯେ ଲିଭ୍ ଇନ୍ ରିଲେସନସିପରେ ରହିବା କିଛି ଅପରାଧ ନୁହେଁ, ଏ କଥା କୋର୍ଟ ମଧ୍ୟ ସ୍ପଷ୍ଟ କରିଛନ୍ତି। କିନ୍ତୁ ଏ ରିଲେସନସିପରେ ରହିବା ପରେ କେତେ ଯେ ଅପରାଧ ସୃଷ୍ଟି ହେଉଛି ତାହା ବର୍ତ୍ତମାନ ଆମ ସାମ୍ନାରେ। ଏବଂ ଯେତେବେଳେ କମିଟମେଣ୍ଟ କଥା ଆସୁଛି, ଯେତେବେଳେ ବିବାହ ପ୍ରତିଶ୍ରୁତି କଥା ଆସୁଛି, ସେଇଠି ପ୍ରେମିକ ପ୍ରେମିକାକୁ ହତ୍ୟା କରୁଛି ଏବଂ ଇଏ ଗୋଟେ ଟ୍ରେଣ୍ଡରେ ବର୍ତ୍ତମାନ ପାଲଟିଲାଣି। ଏବଂ ଏଥିପାଇଁ ନିଜେ ଯୁବପିଢ଼ିଙ୍କୁ ସଚେତନ ହେବାକୁ ପଡ଼ିବ, ନିଜର ଫ୍ୟାମିଲି ମେମ୍ବରଙ୍କ ସହିତ ଆଟାଚମେଣ୍ଟ ବଢ଼ାଇବାକୁ ପଡ଼ିବ, ନିଜର ଯେଉଁ ସାଙ୍ଗସାଥି ଅଛନ୍ତି ସେମାନଙ୍କ ସହିତ ଆଟାଚମେଣ୍ଟ ବଢ଼ାଇବାକୁ ପଡ଼ିବ ଏବଂ ପ୍ରେମର ପରିଭାଷା ପ୍ରକୃତରେ କ'ଣ ତାକୁ ବୁଝିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଡାକ୍ତର କର ଏବଂ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ବିଶେଷ ଭାବରେ ଆମ ସହିତ ଯୋଡ଼ି ହୋଇ ଆଲୋଚନା କରିଥିବାରୁ।